ଅଭାବରୁ 2 ବର୍ଷ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଯାଜପୁର କୋରେଇ ହଳଦୀଗଡ଼ିଆ ଗାଁର କାଳନ୍ଦୀ ବିଶ୍ୱାଳଙ୍କ 2 ବର୍ଷର ଶିଶୁ ସାହିଲ ବିଶ୍ୱାଳ। ସାହିଲକୁ ଗୁରୁତର ଅବସ୍ଥାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅଣାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ଡାକ୍ତର କୌଣସି ଚିକିତ୍ସା ନ କରାଇ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ନେବା ପାଇଁ ଆମ୍ବୁଲାନ୍ସରେ ବାହାରିବା ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଫଳରେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଡ୍ୟୁଟି ଟାଇମିଂ ଆଙ୍କର ହେଉଛି ସାର୍ 9ଟା ବେଳେ। ମୁଁ 9ଟା ବେଳରୁ ଧରିକି ବୁଲୁଛି। ଏମର୍ଜେନ୍ସି ୱାର୍ଡ଼ରେ 9ଟା ବେଳେ ତାଙ୍କ ଡ୍ୟୁଟି। ସେ ବୋର୍ଡ଼ରେ ବି ଲେଖିଛନ୍ତି 9ଟା ବେଳେ ତାଙ୍କ ଡ୍ୟୁଟି। ସେ ପ୍ରାଇଭେଟ୍ ତାଙ୍କର ଦେଖେଇବେ, ତାପରେ ଯାଇକି ଯଦି ମନ ହେଲା ସେ ତାଙ୍କର ଆସିବେ। ପୁଣି ତାଙ୍କର ଏମର୍ଜେନ୍ସି କଲ୍ ଆସିଯିବ, ପଳେଇବେ। ଆମେ 9ଟା ବେଳରୁ ହେଇ ଧରିକି ବୁଲୁଛୁ, ଏପର୍ଯ୍ୟନ୍ତ କେହି ଛୁଆ ଡକ୍ଟର କେହି ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପୁଣି ଯାଇକି ଦେଖୁଛି, 9ଟା ବେଳକୁ ମୁଁ ବୁଲୁଛି। ଆପଣ ଟାଇମିଂରେ ଆସୁନାହାନ୍ତି ବା। ତାଙ୍କର ନିଜ ପ୍ରାଇଭେଟ୍ ସେ ଆଗେ କରିବେ, ତାପରେ ଯାଇକି ସେ ମେଡ଼ିକାଲରେ ଆସିବେ। ତା ମଝିରେ ବି ତାଙ୍କର ଯଦି କଲ୍ ଆସିଗଲା, ସେ ଉଠିକି ପଳେଇବେ। ତାଙ୍କ ସାଙ୍ଗରେ ସିକ୍ୟୁରିଟି ବାଲା ବି ଅଛନ୍ତି, ନା ଆସିନାହାନ୍ତି, ଇଏ ଏବେ ସାର୍ ଏଇ ଯାଇଛନ୍ତି, ସେ ତାଙ୍କ ସାଙ୍ଗରେ ପୁରା ଇଏ ଅଛନ୍ତି। ଏଇଥିପାଇଁ ଆମର ଦାବି ଅଛି ଯେ ତାଙ୍କୁ କୁହନ୍ତୁ ତାଙ୍କ ଟାଇମିଂ ଉପରେ, ଯାହାର କଲ୍ ଆସିବ ନହେଲେ ଏମର୍ଜେନ୍ସିରେ ପଳେଇବେ। ଏଇଥିପାଇଁ ସେ ଅଛି। ଯାଜପୁର ନୁହେଁ, ବହୁତ ପଦାରୁ। ଏଇଟା ଗୋଟେ ଆମର ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି। ଯଦି ସେଠି ତୁମକୁ ଯଦି ଚିକିତ୍ସା ଭଲ ଭାବରେ ନ ମିଳିପାରେ, ଲୋକ କେଉଁ ଭରସାରେ ଏଠିକି ଆସିବେ ଆପଣ କୁହନ୍ତୁ? କେଉଁ ଭରସାରେ ଆସିପାରିବେ? ତ ଡାକ୍ତର ତ ମେଡ଼ିକାଲରେ ନାହାନ୍ତି, କାହାକୁ ଯାଇକି ଦେଖିବେ? ଯଦି ପଚାରିବେ, ସାର୍ ଯାଇଛନ୍ତି, ଆସିବେ। କାହାକୁ କ'ଣ କହିବେ? ଡକ୍ଟର ଅଛନ୍ତି ସୁପ୍ରକାଶ ସାର୍, ତାଙ୍କ ଡ୍ୟୁଟି 9ଟା ବେଳେ। ଆଜି ଏମର୍ଜେନ୍ସି ମୁଁ ଇନକ୍ୱାରି କରିକି ଆସିଲି ଯେ ଡ୍ୟୁଟି କେଇଟା ବେଳେ ସାର୍? ନା ସାର୍ଙ୍କ 9ଟା ବେଳେ। ମୋ ଝିଅ ଅଛି, ପୁରା ଖରା, ପୁରା ଜ୍ୱରରେ ତାତି ହେଉଛି। ମୁଁ 9ଟା ବେଳରୁ ବୁଲୁଛି, କାହାକୁ ଦେଖେଇବି? ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
ପିଲା ମୋର 5ଟା 45, 6ଟା ଭିତରେ ଆସିକି ଟାଉନରେ ପହଞ୍ଚିଲା। କୋରେଇରେ ଡକ୍ଟର ରେଫର କରିଥିଲେ, ଆସିକି ପହଞ୍ଚିଥିଲା। ଆଇଲା ଭିତରେ ଏଠି ଯେଉଁ ସାଲାଇନ୍ ଲଗେଇଥିଲେ ବା ଅକ୍ସିଜେନ୍, ମୁଁ ଆସି ପହଞ୍ଚିଲି। ତା ଅଧଘଣ୍ଟା ପରେ ଆସି ମୁଁ ଯାଇଥିଲି, ପହଞ୍ଚିଲି। ଡ୍ୟୁଟିରେ ଯାଇଥିଲି। ଆସି ପହଞ୍ଚିଲା ପରେ ଦେଖିଲା ବେଳେ ଅକ୍ସିଜେନ୍ ଲାଗିଥିଲା, ସାଲାଇନ୍ ଲାଗିଥିଲା, ପିଲାକୁ ଅଲରେଡ଼ି ରେଫର କରିଦେଇଥିଲେ। ରେଫର କରିଥିଲେ ଯେ ମୁଁ ରେଫର ନମ୍ବର ନେଇକି ମୁଁ 108କୁ ଫୋନ୍ କଲି। 108 ଆସିଲେ। ମୋତେ ଦିଦି କହିଲେ, ଆପଣ ଜଲ୍ଦି ଟିକେ ନେଇକି ଯାଆନ୍ତୁ। ମୁଁ ଠିକ୍ ଅଛି, ମୁଁ କଲ୍ କରିଦେଇଛି, ଆସି ଗାଡ଼ି ଆଇଲା। ତ ଗାଡ଼ି ଆଇଲା, ମୁଁ ଅକ୍ସିଜେନ୍ ଲଗେଇକି ଡାଇରେକ୍ଟ ନେଇକି ଆଇଲି, ତଳକୁ ନେଇକି ଆଇଲି। ଅକ୍ସିଜେନ୍ ଲଗେଇ ନେଇକି ଅକ୍ସିଜେନ୍ ଲଗା, ଏଠି ଆମ୍ବୁଲାନ୍ସ ଅକ୍ସିଜେନ୍ ଲଗାଗଲା। ଲଗାଇବା ପରେ ଆମ ଯେଉଁ ଅକ୍ସିଜେନ୍ ଯେଉଁ ଆସିଥିଲା, ଆମର ଥିଲେ ଯେଉଁ ଫାର୍ମାସିଷ୍ଟ ପିଲା ଯେଉଁ ଥିଲେ, ସେ କହିଲେ, ଭାଇ, ତୁମେ ଟିକେ ସାର୍ଙ୍କୁ ଡାକିଦିଅ, ଦେଖିଦିଅନ୍ତୁ ଟିକେ, ଆମେ ନେଇଯିବା, ନହେଲେ ଦେଖିବା ଟିକେ। ଆଉ ମୁଁ ସେଇଠୁ ଗଲି, ଚାରିତଲା ଉପରକୁ ଗଲି। ଗଲା ପରେ ସେଠି କେହି ସାର୍ ନଥିଲେ। ଦିଦିଙ୍କୁ ପଚାରିଲି, ଦିଦି ମୋତେ କୋଶ୍ଚିନ୍ କଲେ ଯେ, କହିଲେ ଯେ ସାର୍ ତ ରେଫର କରିଛନ୍ତି, ନେଇକି ଯାଉନା, କାହିଁ ଅପେକ୍ଷା? ମୁଁ କହିଲି, ଦିଦି, ପିଲା କିଛି କ'ଣ ରେସ୍ପନ୍ସ କିଛି ଦେଉନି, ଆପଣ ଟିକେ ସାର୍ଙ୍କୁ କୁହନ୍ତୁ ଦେଖିଦେବେ। କହିଲେ, ନା, ସାର୍ ତ ନାହାନ୍ତି, ସାର୍ ତ ରେଫର କରିଛନ୍ତି, ନେଇକି ଯାଆନ୍ତୁ। ସେଠୁ ମୁଁ ଫେର ଦୌଡ଼ିକି ତଳକୁ ଆସିଲି। ତଳକୁ ଆସିଲା ପରେ ମୁଁ ଆସିକି ଆଉଟର ଗଲି। ଏଠି ଆଉଟର ଗଲା ପରେ ମୁଁ ସାର୍ଙ୍କୁ କହିଲି, ଏଠି ଯେଉଁ ବସିଥିଲେ ସାର୍ ଆମର ଥିଲେ, ମୁଁ କହିଲି, ସେ କହିଲେ ହେଉଛି ତୁମେ ଶିଶୁ ଭବନ ଯାଉନା। ମୁଁ ସାର୍, ଏଠି କେହି ନାହାନ୍ତି। କହିଲେ, ଯାଆନ୍ତୁ, ଦେଖିବେ, ସେଠି ଥିବେ, ଯିଏ ଆଉ ଥିବେ। ସେଠି ଫେର ଦୌଡ଼ିକି ଗଲି। ସେଠି ଗଲା ଦିଦି କହିଲେ, ନା, ଏଠି କେହି ନାହାନ୍ତି କେହି, ଆପଣ ଯାଆନ୍ତୁ କଟକ ନେଇକି। ଫେର ଦୌଡ଼ିକି ଆସିଲି ଆଉଟର। ମୋ ସାର୍, ସେଠି କେହି ନାହାନ୍ତି, ଆପଣ ଟିକେ ଦୟାକରି ଦେଖନ୍ତୁ। ରିକ୍ୱେଷ୍ଟ କଲା ପରେ ମ୍ୟାଡ଼ାମ୍ ଉଠିକି ଆସିଲେ। ଆମ୍ବୁଲାନ୍ସ ଲାଗିଥିଲା, ସେ ପେସେଣ୍ଟ ଥିଲା ଯେ ମୋ ପୁଅ ଥିଲା ଯେ ଦେଖିଲେ। ଦେଖିଲା ପରେ ସେ କହିଲେ, ଗୋଟେ କାମ କରନ୍ତୁ, ଆପଣ ଟିକେ ହେଉଛି ଶିଶୁ ଡକ୍ଟରକୁ ଡାକନ୍ତୁ, ଦେଖିଦେବେ, ତାପରେ ଯାହା ହେବ କହିଲେ। ଫେର ଦୌଡ଼ିକି ଗଲି। ଗଲା ପରେ ସେ ନଥିଲେ। ତାପରେ ମୁଁ ଫେରିକି ଆସିଲା ପରେ ଦେଖିଲା ପରେ ତା 10 ମିନିଟ୍ ପରେ ସାର୍ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲେ, କହିଲେ, ମୁଁ ଘରୁ ବର୍ତ୍ତମାନ ଆସିଲି, ମୋର ତ ନାଇଟ୍ ଡ୍ୟୁଟି, ଆଉ ମୁଁ ଆସି ପହଞ୍ଚିଲି, ଆଉ ମୋତେ ଫୋନ୍ କଲେ। ମୁଁ ସାର୍, ଆପଣ ଅଧଘଣ୍ଟା ହେଲା ତଳ ଉପର ତଳ ହେଉଛି, ଏଠି କେହି ଗୋଟେ ସାର୍ ଡକ୍ଟର, ଏଡ଼େ ବଡ଼ ଇଏ ହସ୍ପିଟାଲରେ ଏଠି କେହି ନାହାନ୍ତି, ଏଠି କିଛି ସୁବିଧା ସାର୍ ପାଇଲିନି। ଯଦି ମୋ ପୁଅଟାକୁ ଯଦି କିଛି ଇଞ୍ଜେକ୍ସନ୍ ଟିକେ, ଔଷଧଟେ ଯଦି ତା ଠିକ୍ ସମୟରେ ମିଳିଯାଇଥାନ୍ତା, ଯେଉଁ ଅଧଘଣ୍ଟା ମୁଁ ଏପଟ ସେପଟ ହେଇନି, ପ୍ରାୟ ସେ ଆଉ ଘଣ୍ଟେ ଅଧଘଣ୍ଟା କିଛି ତାର ହେଇଥାନ୍ତା, ଯଦି ମୁଁ ଟାଉନ୍ କଟକ, ଟାଉନରୁ କଟକ ଯାଇ ପହଞ୍ଚିଥାନ୍ତି, କାହିଁ ମୋ ପୁଅର ଆଉ କିଛି ଦିନ କ'ଣ ହେଇଥାନ୍ତା। ସେ ମୋତେ କହିଲେ ଯେ ତୁମ ପୁଅର ବିଭିନ୍ନ ପ୍ରକାର ତାର ଅଛି ବେମାରୀ ଅଛି, ତ ସେ ଆଜି ପର୍ଯ୍ୟନ୍ତ ଚାଲିଥିଲା ନା ଚାଲିନଥିଲା? ମୁଁ ଟ୍ରିଟମେଣ୍ଟ କରୁଥିଲି ନା, ମୁଁ କ'ଣ ଅବହେଳା କରୁଥିଲି କି? ମୁଁ ତ ଔଷଧ, ମେଡ଼ିସିନ, ଡକ୍ଟର ସବୁ ଦେଖାଉଥିଲି ନା। ଘଣ୍ଟା ଏଇଠି ଡକ୍ଟର ଆଭେଲେବଲ୍ ରହିବା ଦରକାର। ମୁଁ ଯେଉଁ ଅଧଘଣ୍ଟେ ମୋ ପାଇଁ ଯେଉଁ ମୂଲ୍ୟବାନ ସମୟ ଥିଲା, ମୋ ପିଲା ପାଇଁ ଥିଲା, ସେ ଅଧଘଣ୍ଟା ମୋତେ କିଏ ଦେଇପାରିବ କି? ନା ମୋ ସନ୍ତାନଟା କିଏ ଫେରାଇ ପାରିବ କି? ଆପଣ କୁହନ୍ତୁ, ଏ ସମାଜ କହୁ ସାର୍। ଆଜି ପର୍ଯ୍ୟନ୍ତ ମୁଁ କ'ଣ ମୋତେ ଦରକାର ନ୍ୟାୟ। ଆଜି ମୋ ସହିତ ଯେଉଁଟା ହେଇଛି, ମୁଁ ଚାହୁଁଛି ଆଉ କାହା ସହିତ ଏମିତି ନ ହଉ। ଏ କାରଣ ଇଏ ଏତେ ବଡ଼ ଆମ ଯାଜପୁର ଟାଉନ, ଆଜି ଏତେ ବଡ଼ ଚିକିତ୍ସାଳୟ, ଲୋକମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ତ ଏଇଭଳିଆ ନିରାଶ ହେବେ, ତାହେଲେ ଲାଭଟା କ'ଣ ପାଇବେ?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।